ପଦ୍ମ ଫୁଲ ମା ଲକ୍ଷ୍ମୀ। ଲକ୍ଷ୍ମୀ_ବସ୍‌ରେ ହବନି। ଲକ୍ଷ୍ମୀ_ବସ୍‌ରେ_ଗଲେ_ଲକ୍ଷ୍ମୀ ପଳେଇ ଆସିବେନି, କମଳ ଧରିଲେ କମଳା ଆସିବେ। ଏକାଥର ବିଭିନ୍ନ ଦଳକୁ ଦେଇଛନ୍ତି, ମୁଁ କୋଉ ଦଳର ନାଁ ନେବି ନାହିଁ, ବର୍ତ୍ତମାନ ଦଳ ହଉ କି ପୂର୍ବ ଦଳ ତା ନାଁ ନେବି ନାହିଁ, କିନ୍ତୁ ଥରେ ଭାରତୀୟ ଜନତା ପାର୍ଟି ଗୋଟେ ଥର ସୁଯୋଗ ଦିଅନ୍ତୁ, ମୋଦିଙ୍କ ବିଶ୍ୱାସକୁ ଜିତାନ୍ତୁ। ମୋଦି ଯୋଉ ଓଡ଼ିଶାଙ୍କ ପାଇଁ, ଓଡ଼ିଆଙ୍କ ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ ଯୋଉ ପରିଚୟ ସାରା ବିଶ୍ୱରେ, ସାରା ଭାରତ ବର୍ଷରେ, ସେ ପ୍ରେସିଡେଣ୍ଟ ହୁଅନ୍ତୁ କି ଆରବିଆଇର ଗଭର୍ଣ୍ଣର ହୁଅନ୍ତୁ କି ସିଏଜିଙ୍କର ହେଡ୍ ହୁଅନ୍ତୁ କି କାଶ୍ମୀରର ଗଭର୍ଣ୍ଣର ହୁଅନ୍ତୁ କି ଏଲ୍ଆଇସିର ଚିଫ୍ ହୁଅନ୍ତୁ କି ଜିଆଇସିର ଚିଫ୍ ହୁଅନ୍ତୁ କି ପାଣିପାଗର ଚିଫ୍ ହୁଅନ୍ତୁ କି ଆର୍ମିର ଡେପୁଟି ଚିଫ୍ ହୁଅନ୍ତୁ କି ନେଭିର ହୁଅନ୍ତୁ, ଯୋଉ ବିଭିନ୍ନ କ୍ଷେତ୍ରରେ କି 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦବାରେ ହଉ, ପ୍ରାୟ 19 ଲକ୍ଷ କୋଟି ଟଙ୍କା, ଏ ଯୋଉ କ୍ଷେତ୍ରରେ ଆଜି ଓଡ଼ିଶା ଯୋଉ ବିଭିନ୍ନ ରୂପାନ୍ତରୀକରଣ ନାଁରେ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରୁଛି ନା, ମିଛ କହିବ କିଏ? ସ୍କିମ୍ ଆଗ ତାଙ୍କର ନାଁ ବି ବଦଳେଇ ଦବ। ଏଠି ଟଙ୍କା ଚାଉଳଟା ତାଙ୍କର, ତମେ ଖାଲି କହୁଛ ଆମେ ଦଉଛୁ, ଆମେ ଦଉଛୁ, ଆମେ ଦଉଛୁ, ଲୋକ ବୁଝିଗଲେଣି। ଖାଲି ଲାଷ୍ଟ ବ୍ୟାଙ୍କକୁ ପଳେଇଲ କିଏ? ଏ ଯୋଉ କଥା ମିଛ ସତର ସରକାରକୁ ହଟେଇବା ଦରକାର ଅଛି। ଲୋକଙ୍କ ସାମ୍ନାରେ ସତ୍ୟକୁ ପହଞ୍ଚି ସାରିଛି। ଅନୁରୋଧ, ବର୍ତ୍ତମାନ ନୂଆ ସରକାର, ନୂଆ ଚିନ୍ତାଧାରା, ନୂଆ ଓଡ଼ିଶା, ଓଡ଼ିଆ ଫାଷ୍ଟ, ଓଡ଼ିଆ ଫାଷ୍ଟ। ନବୀନ ବାବୁଙ୍କୁ ହଟେଇବା, ନୂଆ ବିଜେପି ସରକାରକୁ ଆଣିବା, ଓଡ଼ିଶାରେ ନୂଆ ନୀତି, ଏ ଦାଦନ ନୀତି ହଉ। ଆଜି ବି କହୁଛି, ମନମୋହନ ଭାଇ ବସିଛନ୍ତି ସଭାପତି, ଦଳର କର୍ମକର୍ତ୍ତା ମାନେ ବସିଛନ୍ତି, କହିବି ଆଜି ଛାତ୍ର ଇଲେକ୍ସନ ହଉନାହିଁ। ଛାତ୍ର ଇଲେକ୍ସନକୁ ବନ୍ଦ କରିବା କାରଣ କଣ? ଯଦି ଛାତ୍ର ଇଲେକ୍ସନ ବନ୍ଦ ହବ, ତମେ କି ସେ ଯୋଉ ଓ ନାଁରେ ଓଡ଼ିଆ ଛାତ୍ରମାନଙ୍କର ଜୀବନକୁ ନଷ୍ଟ କରିବାର ଅଧିକାର ତମକୁ କିଏ ଦେଲା? ଯଦି ଛାତ୍ର ଇଲେକ୍ସନ ହବ ନାହିଁ, ଛାତ୍ର ନେତୃତ୍ୱ ଆସିବେ କୋଉଠି? ମୁଁ ଅନୁରୋଧ କରିବି ମନମୋହନ ଭାଇକୁ ଯେ ଏ ନିର୍ବାଚନରେ ଛାତ୍ରମାନଙ୍କ ପାଇଁ ତାଙ୍କର କଲେଜ ଇଲେକ୍ସନର ବ୍ୟବସ୍ଥା ଯେମିତି କରିବେ, ଏକ। ଦ୍ୱିତୀୟ କଥା ହେଲା, ଦାଦନ ଭାଇମାନେ, ଓଡ଼ିଆ ଦାଦନ ଭାଇମାନେ ଯାହା ପାଇଁ ଓଡ଼ିଶାରେ ଚାରିପଟେ ପ୍ରସିଦ୍ଧ ହେଇଗଲାଣି ଯେ ଏକ ନମ୍ବର ବିଶ୍ୱରେ ଦାଦନ ଶ୍ରମିକ ସପ୍ଲାଇ କରିବାରେ ଆମର ଫେମସ ହେଲାଣି, ତାକୁ ବନ୍ଦ କରିବା ପାଇଁ ଦାଦନ ସୁରକ୍ଷା ନୀତି ସହିତ ଦାଦନ ସମସ୍ୟା ସମାଧାନ ନୀତି ଗୁଡ଼ା ଆପଣେଇବା ଯୋଉ ନୂଆ ସରକାରରେ, ତାକୁ ଗୁରୁତ୍ୱ ଦେବେ।